प्रेम मेरा प्रभु मेरी आराधना तेरे लिए प्रभु तेरे लिए।
ହୃଦୟ କମଳଙ୍କ ମଧ୍ୟ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ବିଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂ ସଚିତ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମ ଆରାଧ୍ୟ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କ ଶ୍ରୀପାଦ ପଙ୍କଜରେ ଆଭୂମି ପ୍ରଣିପାତ। ଆଜିର ଏଇ ଦିବ୍ୟ ସତ୍ସଙ୍ଗରେ ପୂଜ୍ୟ ପୁରୋଧା ସଞ୍ଚାଳନାର ଦାୟିତ୍ୱରେ ଥିବା ପୂଜା ଦାଦାଙ୍କୁ ମୋର ଜୟଗୁରୁ। ସଂଯୋଗୀକରଣ ହେଇଥିବା ବିଶ୍ୱବିଭୁଙ୍କର ପୂତ ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତା ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତିଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଯାଉ ପରମ ସୌଭାଗ୍ୟ ମୋର ଆଜିର ଏଇ ସନ୍ଧ୍ୟାରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଭୋଗ କରିବାର, ଅନୁଭବ କରିବାର ଏକ ଅପୂର୍ବ ସୁଯୋଗ ଲାଭ କରିଛି। ପୂଜ୍ୟ ଆମର ମେକଅପ୍ ଦାଙ୍କର ଯୋଉ ଦୟାରୁ, ଅତଏବ ତାଙ୍କ ପାଖରେ କୃତଜ୍ଞ ଏବଂ ତାଙ୍କର ସହଯୋଗୀଗଣ ସମସ୍ତଙ୍କ ପାଖରେ। କାରଣ ସଂସାର ବିଷବୃକ୍ଷସ୍ୟ ଦ୍ୱୈବ ମଧୁର ଫଳେ କାବ୍ୟାମୃତ ରସସ୍ୱାଦ ସଙ୍ଗମ ସଜ୍ଜନ ସହ। ଏ ସଂସାର ବିଷବୃକ୍ଷରେ ମାତ୍ର ଦୁଇଟି ଅମୃତ ଫଳ ଥାଏ ଅଛି, ତା ହଉଛି ଗୋଟିଏ ସାଧୁ ସଙ୍ଗ ଆଉ ଗୋଟେ କାବ୍ୟ ରୂପକ ଅମୃତ ରସାସ୍ୱାଦନ କରିବା। ଆଉ ଏ ଉଭୟଟାକୁ ହିଁ ପ୍ରାପ୍ତ କରିଛି ସନ୍ଧ୍ୟାରେ। ଅତଏବ ମୁଁ କୋରୁଆ, ମତଗଜପୁର ଓ କେନ୍ଦ୍ରାପଡ଼ା ସତ୍ସଙ୍ଗ ବିହାରର ସମସ୍ତ କର୍ମକର୍ତ୍ତାଙ୍କର ପାଖରେ ଆଭାରୀ ଏଇଥିପାଇଁ ଯେ ସୁଯୋଗଟି ସେ ମୋ ପାଇଁ କରିଦେଇଛନ୍ତି। ଖୁବ ସୁନ୍ଦର ଭାବରେ ସଙ୍ଗୀତାଞ୍ଜଳି ଅନୁଷ୍ଠାନ ସମାହିତ ହେଇଛି ଏବଂ ତତ୍ପରେ କିଛି କଥା ରଖିବାର ଯୋଉ ନିର୍ଦ୍ଦେଶ ସେଦିନ ପୂଜ୍ୟ ମେକଅପ୍ ଫୋନ କରୁଥିଲେ, ଅନେକ କାର୍ଯ୍ୟ ବ୍ୟସ୍ତତା ଭିତରେ ଯାହା ହଉ ଟିକେ ବିଳମ୍ବରେ ହେଲେ ମଧ୍ୟ ସଂଯୋଗୀକରଣ ହେଇ ତାଙ୍କୁ ଅନୁଭବ କରିବାର ସୁଯୋଗ ଲାଭ କରିଛି। ଅତଏବ ଆଜିର ଏକ ବିଷୟବସ୍ତୁ ନିର୍ଦ୍ଧାରିତ ହେଇଛି, ତାହା ହଉଛି ସତସଙ୍ଗ, ଯେ ମଣିଷ ତିଆରି କାରଖାନା କିପରି ନା ଏମିତି କଣ ସବୁ ଦେଖୁଥିଲି ପ୍ରୋଗ୍ରାମରେ। ଅର୍ଥାତ୍ ସତସଙ୍ଗ ହଉଛି ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି, ଯୋଉ କଥାଟା ମଣିଷ ତିଆରି କାରଖାନା, କିଏ କୁହେ ମ୍ୟାନ୍ ମେକିଂ ଇଣ୍ଡଷ୍ଟ୍ରି ଇତ୍ୟାଦି। ଅତଏବ ଏ ସତ୍ସଙ୍ଗକୁ ଆସିଲେ ମଣିଷ ତିଆରି ହୁଏ। ଯେମିତି ଫ୍ୟାକ୍ଟ୍ରିରେ ବିଭିନ୍ନ ପ୍ରକାର କଞ୍ଚାମାଲ ଯାଇ ସେ କଣ କରେ, ଗୋଟେ ସୁନ୍ଦର ବସ୍ତୁ ଆକାରରେ ସେ ବାହାରି ଆସେ ଫ୍ୟାକ୍ଟ୍ରିରୁ, ଆଉ ତାର ଅନେକଟା ପରିବର୍ତ୍ତନ ହେଇଥାଏ। ସେଭଳି ସତ୍ସଙ୍ଗଟାକୁ ଆସିଲେ, ସତ୍ସଙ୍ଗ ମାନେ ପ୍ରୟାସରେ ଗ୍ରହଣ କଲେ ମଣିଷର ଗୋଟେ ପରିବର୍ତ୍ତନ ହୁଏ। ଏଇ କଥାଟା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଗୁରୁ ଭାବରେ ବରଣ କରି ଚାଲିବା ପରେ ଆମମାନେ ସମସ୍ତେ ଉଣା ଅଧିକି ଯିଏ ଯାହା ଭଳି ଯେପରି ସିଏ ତା ଭଳି ତାକୁ ଅନୁଭବ କରିଛୁ ଆମେ ସମସ୍ତେ। ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିବା ପୂର୍ବରୁ, ଏ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବା ପୂର୍ବରୁ, ପୂର୍ବର ଜୀବନ ଆଉ ପରର ଜୀବନ ଭିତରେ ଅନ୍ତତଃ ସମସ୍ତେ ଯିଏ ଯାହା ଭଳି କିଛିଟା ପରିବର୍ତ୍ତନ କିନ୍ତୁ ପରିଲକ୍ଷିତ ହେଇ ସମସ୍ତଙ୍କ ଜୀବନରେ। ଆଉ ସତ୍ସଙ୍ଗର କଥା ତ ଆମେ ପ୍ରତିନିୟତ ଏଇ ଦିବ୍ୟ ସତ୍ସଙ୍ଗ ଲାଭ କରୁଛୁ। ଆଜି ସତ୍ସଙ୍ଗର ଯୋଉଭଳି ଭାବରେ ଆଜି ପରିବର୍ତ୍ତିତ ହେଇଛି, ସତ୍ସଙ୍ଗ ବିସ୍ତାରିତ ହେଇଯାଇଛି ସାରା ବିଶ୍ୱରେ, ଆପଣମାନେ ସବୁ ଅନୁଭବ କରୁଥିବେ। ଏ ପ୍ରସଙ୍ଗରେ ମନେ ପଡେ କଥା, ମାତା ମନମୋହିନୀ ଦେବୀ ଯୋଉ ଚିଠି ଲେଖିଥିଲେ ତାଙ୍କର ଗୁରୁଦେବଙ୍କ ପାଖକୁ ଆଗ୍ରା, ଏଇ ସତ୍ସଙ୍ଗ ସିଏ ଯାଇଥିଲେ, କିଛି ଦିନ ଧରି ରହିଥିଲେ ମାସାଧି କାଳ ଯେ ଆଗ୍ରାରେ, ଏବଂ ଫେରି ଆସିବା ପରେ ତାଙ୍କ ମନଟା ଆଉ କୋଉଠି ଲାଗୁନାହିଁ। ପ୍ରତ୍ୟେକ ଦିନ ଏଇ ସାଧୁ ସଙ୍ଗ ସତ୍ସଙ୍ଗରେ ସିଏ ବସୁଥିଲେ, ଭଜନ କୀର୍ତ୍ତନ ଶୁଣୁଥିଲେ, ଆଧ୍ୟାତ୍ମିକତାର ବିଭିନ୍ନ ପ୍ରକାର ଆଳାପ ଆଲୋଚନା ହଉଥିଲା, ଈଶ୍ୱରଙ୍କୁ କେନ୍ଦ୍ର କରି, ଭଗବାନଙ୍କୁ କେନ୍ଦ୍ର କରି, ଗୁରୁକୁ କେନ୍ଦ୍ର କରି। ସେ କଥାରେ ସେ ତନ୍ମୟ ହେଇଯାଉଥିଲେ। ସେ ଗୋଟେ ଭାବ ତାଙ୍କ ଭିତରେ ଗୋଟେ ଅପୂର୍ବ ଆନନ୍ଦର ଶିହରଣ ଖେଳି ଦଉଥିଲା। ଯେତେବେଳେ ସେ ପଳେଇ ଆସିଛନ୍ତି ଘରକୁ, ଆସିବା ପରେ ତାଙ୍କ ମନଟା କୋଉଠି ଲାଗୁନାହିଁ। ଲେଖିଛନ୍ତି ତାଙ୍କର ଗୁରୁଦେବଙ୍କ ପାଖକୁ ଚିଠି, ଗୁରୁଦେବ ଆପଣଙ୍କ ପାଖରେ ଯୋଉ କେତେ ଦିନ ଥିଲି ମାନେ ଖୁବ ଆନନ୍ଦକୁ ଅନୁଭବ କରୁଥିଲି, ଦିବ୍ୟ ଭାବରେ ଭାବାହିତ ହେଇ ରହିବା ଭଳି ବୋଧ କରୁଥିଲି। ଏଠି ମୁଁ ସେ ସତ୍ସଙ୍ଗ ପାଉନାହିଁ, ସାଧୁ ସଙ୍ଗ ପାଉନାହିଁ, ଏଠି ବି ସେଭଳି କେହି ଗୁରୁ ଭାଇ ମାନେ ନାହାନ୍ତି ଯାହାଙ୍କୁ ନେଇକି ମଧ୍ୟ ସତସଙ୍ଗ କରାଯାଇପାରେ। ତେଣୁ ମନଟା ମୋର ଭଲ ନାହିଁ, ମନ ସବୁବେଳେ ଗୋଟେ କେମିତି ଗୋଟେ ଶୂନ୍ୟତା ସୃଷ୍ଟି ହଉଛି ମନ ଭିତରେ। ତାଙ୍କର ଗୁରୁଦେବ ଯାହା ଲେଖିଥିଲେ ଆପଣମାନେ ସମସ୍ତେ ସେ କଥା ଜାଣିଛନ୍ତି ଯେ ମା, ତୁ ଯୋଉ ସତସଙ୍ଗ ପାଇଁ ଆଜି ବ୍ୟସ୍ତ ହଉଛୁ, ସତସଙ୍ଗରେ ପାଉନାହୁଁ ବୋଲି, ସତସଙ୍ଗ କରିପାରୁନାହୁଁ ବୋଲି ତୋ ଭିତରେ ଯୋଉ ଗୋଟେ ପ୍ରକାରର ମାନେ କଷ୍ଟ ଉପଲବ୍ଧି ତୁ କରୁଛୁ ବା ଗୋଟେ ଦୁଃଖ ଅନୁଭବ କରୁଛୁ, ମନେ ରଖ ତୋର ଗର୍ଭରେ ଯୋଉ ସନ୍ତାନ ଆସୁଛି, ଯାହାଙ୍କୁ କେନ୍ଦ୍ର କରି ସାରା ବିଶ୍ୱରେ ସତ୍ସଙ୍ଗରେ ଏଭଳି ଗୋଟେ ପ୍ଲାବନ ସୃଷ୍ଟି ହବ, ଯୋଉ ସତ୍ସଙ୍ଗକୁ ଅନ୍ତତଃ ଏ ବିଶ୍ୱର ପ୍ରତ୍ୟେକଟି ମଣିଷ ଏ ସତ୍ସଙ୍ଗ ସମ୍ପର୍କରେ ଜାଣିବେ ଆଉ ସମସ୍ତେ ହିଁ ଏ ସତ୍ସଙ୍ଗରେ ଆଶ୍ରୟ ଗ୍ରହଣ କରିବେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ଏ ପ୍ରତିଷ୍ଠିତ ସତ୍ସଙ୍ଗ, ଯାହାଙ୍କୁ ଆମେ ଆଜି ଦେଖୁଛୁ, 1925 ମସିହାରେ ଆରମ୍ଭ ହୋଇଥିବା ଏ ଆନୁଷ୍ଠାନିକ ସତ୍ସଙ୍ଗ ଆଜି 2022 ମସିହାର ଶେଷ ପ୍ରାନ୍ତରେ ଯୋଉ କଳେବର ଧାରଣ କରିଛି, ଆଗାମୀ ଦିନରେ କିଭଳି ଭାବରେ ଯେ କେତେଟା କଣ ହବ ଆପଣମାନେ ସମସ୍ତେ ବିଚାର କରି ଦେଖିବେ। ଅତଏବ ଏ ସତ୍ସଙ୍ଗ ତ ପରମ ଦୟାଲ ଶ୍ରୀ ଠାକୁର ସତ୍ସଙ୍ଗ ତ କେବଳ ଖାଲି ନୁହଁ ତଥାକଥିତ ଏଇ ଭଜନ କୀର୍ତ୍ତନ ବା ତଥାକଥିତ କିଛି ଆଳାପ ଆଲୋଚନା ଭିତରେ ସୀମିତ। ପରମ ଦୟାଲ ସେ ସତ୍ସଙ୍ଗକୁ ଆହୁରି ଅନେକ କିଛି ଶାସ୍ତ୍ର ପୁରାଣ ତ ସତ୍ସଙ୍ଗ ସମ୍ପର୍କରେ ବହୁ କଥା ଅଛି, ଆମେ ସମସ୍ତେ ଜାଣିଛନ୍ତି। ଏ ଯୋଉ କଥା ନାହିଁ ଯେ ଶଙ୍କରାଚାର୍ଯ୍ୟ ଯୋଉ କଥା କହିଥିଲେ, ନଳିନୀ ଦଳଗତ ଜଳବତ ତରଳମ ଜୀବନମ ତଦମପି ସରଳମ କ୍ଷଣମିହ ସଙ୍ଗତି ସଜ୍ଜନରେ ଏକା ଭବତି ଭବାର୍ଣ୍ଣବ ତରଣେ ନୌକା। ଯେ ନଳିନୀ ଦଳ, ସେ କଥା ବୁଝିବା ଆପଣ ବୁଝିପାରୁଛନ୍ତି ଜିନିଷ ଗୁଡ଼ିକ। ନଳିନୀ ଦଳଗତ ଜଳବତ ତରଳମ ଜୀବନମ ତଦମପି ସରଳମ କ୍ଷଣମିହ ସଙ୍ଗତି ସଜ୍ଜନରେ ଏକା ଭବତି ଭବାର୍ଣ୍ଣବ ତରଣେ ନୌକା। ଯେ ଗୋଟିଏ ମୁହୂର୍ତ୍ତର ସତ୍ସଙ୍ଗ, ଗୋଟେ କ୍ଷଣର ସତ୍ସଙ୍ଗ ମଣିଷକୁ ସେଇ ସଂସାର, ଏ ସଂସାର ରୂପକ ଜଳ ଯନ୍ତ୍ରଣା, ସଂସାରର ଜଳ ଯନ୍ତ୍ରଣା ଭିତରୁ, ଭବ ମାନେ ମାୟା ଭିତରୁ ମଣିଷ ମୁକ୍ତି କରିଦବ। ଅତଏବ ମଣିଷ ଜୀବନର ଯୋଉ ଚିରଅଭୀପ୍ସିତ ଲକ୍ଷ୍ୟ, ଧର୍ମ ଅର୍ଥ କାମ ମୋକ୍ଷ, ଏ ମୋକ୍ଷରେ ମଣିଷକୁ ନେଇ ପହଞ୍ଚେଇ ଦବ। ଧର୍ମ ଅର୍ଥ କାମ ତ ଅଛି ରହିବ, ଆଉ ନେଇକି ପହଞ୍ଚେଇ ଦବ ସେଇ ଜାଗାରେ। ଏ ପ୍ରକାର କଥା ଆଜି ଗୋଟିଏ ମୁହୂର୍ତ୍ତର ସତ୍ସଙ୍ଗ। କିନ୍ତୁ ଅନେକ ସମୟ ଦେଖୁ ଆମେ ଅନେକଟା କଣ୍ଟ୍ରାଡିକ୍ସନ ମାନେ ଡିକ୍ସନ ସୃଷ୍ଟି ହୁଏ ଯେ ଆଉ ଚୈତନ୍ୟ ମହାପ୍ରଭୁ ଯୋଉ କଥା କହୁଛନ୍ତି ଯେ ଗୋଟି ଯଦି ଟିକେ ସତ୍ସଙ୍ଗ ଯୋଉ ଭଜନ କର କୀର୍ତ୍ତନ ଆମେ କରୁ ବା ଭଜନ କୀର୍ତ୍ତନ ହରିନାମ କରୁ କୀର୍ତ୍ତନ କରୁ, ଏହାରି ଭିତରେ ଏଣେ କହୁଛନ୍ତି ଯେ ଏକବାର ହରିନାମେ ଯତ ପାପ ହରେ ପ୍ରାଣୀର ସାଧ୍ୟ ନାହିଁ ତତ ପାପ କରେ। ଗୋଟେ ମୁହୂର୍ତ୍ତର ଥରେ ହରିନାମ କଲେ ଯେତେ ପାପ ଦୂର ହେଇଯାଏ କୁଆଡେ, ସେତେ ପାପ ମଣିଷ କରିପାରିବ ନାହିଁ। ଏପଟେ କୁହାଯାଇଛି କୋଟି ଜନ୍ମ କର ଯଦି ନାମ ସଂକୀର୍ତ୍ତନ, ତଥାପି ନ ମିଳିବେ କହୁ ବ୍ରଜେନ୍ଦ୍ର ନନ୍ଦନ। କଥାଟା ଗୋଟେ କଣ୍ଟ୍ରାଡିକ୍ସନ ମନେ ହୁଏ। ୟା ଭିତରେ ସତୀ ଯାଉ କିଛି କଥା ମଝିରେ ରହିଯାଇଛି। ଗୋଟିଏ ମୁହୂର୍ତ୍ତର ସତ୍ସଙ୍ଗ, ଗୋଟେ ଥରେ ହରିନାମ ମାନେ କଣ କରେ ନା ଯେତେ ପାପକୁ ନଷ୍ଟ କରିଦବ, ସେତେ ପାପ କୁଆଡେ ମଣିଷ କରିପାରିବ ନାହିଁ। ପୁଣି ଏଣେ କୁହାଯାଉଛି କୋଟି ଜନ୍ମ ଯଦି ନାମ ସଂକୀର୍ତ୍ତନ କରାଯାଏ, ଜନ୍ମ ଜନ୍ମାନ୍ତର ଧରି ନାମ ସଂକୀର୍ତ୍ତନ କରାଯାଏ, ତାହେଲେ ମଧ୍ୟ ହରିଙ୍କ ଦର୍ଶନ ମିଳିବନି। ଏ କଥାଟା ଭିତରେ କିଛି କଥା କିନ୍ତୁ ଉହ୍ୟ ହେଇକି ଅଛି। ଯାଉ ଶାସ୍ତ୍ର ଯୋଉ କଥା ଅଛି ଯେ ସତ୍ସଙ୍ଗ ସେଇଟା ଯୋଉଠି ହରି କୀର୍ତ୍ତନ ହୁଏ, ହରି କଥା ଶ୍ରବଣ ମନନ ଚାଲେ, ହରି ଭାବରେ ଭାବ ମାନେ ଗୋଟେ ଭାବାନୁକମ୍ପନ ସୃଷ୍ଟି ହୁଏ। ସେଥିପାଇଁ ଶାସ୍ତ୍ର ଲେଖାଯାଇଛି ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ନାନାଂ ଭାବ ସର ରୁହମ ଧୁଦୋତି ସମଳ କୃଷ୍ଣ ଶୈଳସ୍ୟ ଯଥା ଶରତ ଧୂତାତ୍ମା ପୁରୁଷ କୃଷ୍ଣପାଦ ପୁଳଂ ନ ମୁଞ୍ଚତି, ଯୋଉ କଥା ଭଗବତ ଗୀତାରେ ଲେଖାଯାଇଛି, ଆମେ ସବୁ ଜାଣିଛୁ। ଯାହାର ଅର୍ଥ ହଉଛି ଯେ ନିୟମିତ ଏଇ ହରି କଥା ଶ୍ରବଣ ଓ ସତ୍ସଙ୍ଗ ଦ୍ଵାରା ମାନେ ଭଗବାନ ଭକ୍ତମାନଙ୍କର ହୃଦୟରେ ବିରାଜମାନ କରନ୍ତି, ଯେମିତି ଆପଣମାନଙ୍କର ସମସ୍ତଙ୍କର ହୃଦୟରେ ବିରାଜମାନ କରିଛନ୍ତି। ଶରତ କାଳରେ ପୋଖରୀର ପାଣି ଯେମିତି ସ୍ୱଚ୍ଛ ଦେଖାଯାଏ, ସେଭଳି ସତ୍ସଙ୍ଗ କରିବା ବ୍ୟକ୍ତିର ମନ ମଧ୍ୟ ସ୍ୱଚ୍ଛ ଓ ନିର୍ମଳ ହୁଏ। ଆଉ ଏଇ ପ୍ରକାର ନିର୍ମଳ ଚିତ୍ତ ଭକ୍ତ ଚିତ୍ତ ଯୋଉ ଭକ୍ତମାନେ, ଯାହାଙ୍କର ଚିତ୍ତ ଭଗବାନଙ୍କର ମାନେ ଶ୍ରୀଚରଣରେ ନିଜ ହୃଦୟକୁ ପ୍ରେମର ଜୁତାରେ ସେମାନେ ବାନ୍ଧି ଦେଇଥାଏ, ଫଳରେ ସେମାନେ ସେ ଭଗବାନଙ୍କର ଅମୀୟ ଆଶିଷର ଅଧିକାରୀ ହେଇ ଉଠନ୍ତି। କିନ୍ତୁ ଏଇଠି କଥା ଆସେ, ଏମିତି ମଣିଷ କିଏ ଅଛି? ଆମେ ହଁ ପ୍ରତି ମୁହୂର୍ତ୍ତରେ ଆମ କାନରେ ପଶୁଛି କଣ ଯେ ହରି କୀର୍ତ୍ତନ ପଶୁଛି ନାଇଁ, ଅନେକ କଥା ଆମେ ଜାଣୁଛୁ, ଅନେକ ତତ୍ତ୍ୱର କଥା ଆମେ ମଧ୍ୟ ପ୍ରତି ମୁହୂର୍ତ୍ତରେ ତତ୍ତ୍ୱ କଥା ଆମେ ଅନେକ ଜାଣୁଛୁ ନାଇଁ, କିନ୍ତୁ ଏ ତତ୍ତ୍ୱ କଥା ଗୁଡ଼ିକ ମଣିଷ ଭିତରେ ଯୋଉ ଜ୍ଞାନ ଆମର ସତ୍ସଙ୍ଗରୁ ପ୍ରାପ୍ତ କରୁଛୁ ବା ସତ୍ସଙ୍ଗ ଭିତରୁ, ସେଟା କେତେ ଭାବରେ କିଭଳି ଭାବରେ ଆମ ଭିତରେ କ୍ରିୟାଶୀଳ ହେଇ ଉଠୁଛି ନାଇଁ, ଏଇଟା ମଧ୍ୟ ଗୋଟେ ବିରାଟ କଥା। ଏଇ ଯେମିତି କଥା କହୁଥିଲି ଯେ ଚୈତନ୍ୟ ମହାପ୍ରଭୁ କହିଛନ୍ତି ଏକବାର ହରିନାମ ଯତ ପାପ ହରେ, ଏପଟେ କହୁଛନ୍ତି କୋଟି ଜନ୍ମ କର ଯଦି ନାମ ସଂକୀର୍ତ୍ତନ। ଏ କଥାର ଅର୍ଥଟା ହେଉଛି ଏଇଆ, ଯେମିତି ଭାବରେ ଗୋଟିଏ ହରିନାମ କରାଯାଏ ନାଇଁ, ସେଇ ଭାବରେ ହୁଏତ ଆମେ କରୁନାହୁଁ ବା ସେଇ ଭାବରେ କରିବା ପାଇଁ ନିରବଚ୍ଛିନ୍ନ ପ୍ରଚେଷ୍ଟାର ଯୋଉ ଜାରି ରହିଛୁ, ଏଇ ସତ୍ସଙ୍ଗ ଦ୍ୱାରା ତା ପ୍ରାପ୍ତ ହେଇଥାଏ। ସେଥିପାଇଁ ଗୋଟେ ଅଛି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଯୋଉଟା ଭାଗବତରେ ଅଛି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତାହେଲେ ଏ ଭିତରେ ତତ୍ତ୍ୱ କିଛି ଅଛି ନିଶ୍ଚିତ, ନହେଲେ ଥରେ ହରିନାମ କଲେ ମଣିଷ ତରିଯିବ, ମାନେ ଯେତେ ପାପ କରିବା ପାପ ଏତେ ଧ୍ୱଂସ ମାନେ ନଷ୍ଟ ହେଇଯିବ ଯେ ସେତେ ପାପ ମଣିଷ କରିପାରିବନି। ଆଉ କୋଟି ଜନ୍ମ କଲେ ମାନେ ଯଦି ହରିନାମ କରେ ତଥାପି ମଧ୍ୟ ଭଗବାନ ମିଳିବେନି। ଏ କଥାଟା ଭିତରେ କିନ୍ତୁ କିଛି ତତ୍ତ୍ୱ ତା ଭିତରେ ଅଛି ନିଶ୍ଚିତ ଭାବରେ ନାଇଁ। ଏଇ ଯୋଉ ତତ୍ତ୍ୱ, ଏ ଯୋଉ ଜ୍ଞାନ ତା ଭିତରେ ଅଛି, ସେଥିପାଇଁ କୁହାଯାଏ ଏଇ ସତ୍ସଙ୍ଗ କିନ୍ତୁ ଆସିଲେ ପ୍ରତିନିୟତ କଲେ କଣ ହୁଏ କି, କେତେବେଳେ କାଳେ କାହା ଭିତରେ କୋଉ ମାନେ ସମୟରେ କାହା ମନରେ ଲାଗିଯିବ। ସେଠି ଠାକୁର କହୁଛନ୍ତି ନିୟତ ସତ୍ସଙ୍ଗର କଥା ଠାକୁର କହୁଛନ୍ତି, ପ୍ରତି ମୁହୂର୍ତ୍ତରେ ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ଠାକୁର କହୁଛନ୍ତି ଏ ସତ୍ସଙ୍ଗ କର। ସତ୍ସଙ୍ଗ ମାନେ କଣ? ଯଦି ଆମେ ଖାଲି ଟିକେ ଲିଟରାରୀ ତାକୁ ବିଚାର କରି ଦେଖିବା, ସତ୍ସଙ୍ଗ, ସତ୍ ମାନେ ହେଲା କଣ? କୋଉଟା ସତ୍? ଆଜି ଯଦି ଆମେ ସତ୍ର ପରିଭାଷା ଖୋଜି ବୁଲିବା ଆମର ପରିବେଶରେ, ଆଜି ସମାଜର ଯୋଉ ଅବସ୍ଥା ହେଇଛି, ଆମେ ସିନା ଶ୍ରୀ ଠାକୁରଙ୍କୁ କେନ୍ଦ୍ର କରି ଜୀବନ ଯାପନ କରୁଛୁ, ଠାକୁରଙ୍କୁ ନେଇକି what is what ଆମେ ବୁଝିବାକୁ ଚେଷ୍ଟା କରିଛୁ, କିନ୍ତୁ ପରିବେଶକୁ ଆପଣ ଦେଖନ୍ତୁ, ସତର ଅର୍ଥଟା ସତେ ଯେମିତି ଆଜି ଗୋଟେ ମାନେ କୋଉ ଜାଗାରେ ଲୁଚିକି ଅଛି ନାଇଁ, ଆମେ ତ ଖୋଜିକି ପାଉନୁ। ଏଇ ଯୋଉ ସତ୍ସଙ୍ଗ ଭିତରେ ମଣିଷ ସତର ଅର୍ଥ ହେଲା ଯାହା ଆସିଛି ଅସ୍ ଧାତୁରୁ। ଠାକୁର ସବୁବେଳେ ଗୋଟେ ଶବ୍ଦର କଥାକୁ ଧାତୁଗତ ବା ଶବ୍ଦଗତ ବ୍ୟୁତ୍ପତ୍ତିଟାକୁ ଠାକୁର ଲକ୍ଷ୍ୟ କରିଥାନ୍ତି। ସତ ଆସିଛି ଅସ୍ ଧାତୁରୁ, ଯାହାର ଅର୍ଥ ହେଲା ଅସ୍ତିତ୍ୱ ବିଦ୍ୟମାନତା, ତାହା ହିଁ ସତ୍। ଯାହା ଚିର ବିଦ୍ୟମାନତା ଯାହାର ଅଛି ତାହା ହିଁ ସତ୍। କିନ୍ତୁ ଆଉ ଯୋଉଟାର ମିଥ୍ୟା ତାହା ଯାହା କିନ୍ତୁ ମାନେ ଚିର ବିଦ୍ୟମାନତା ଯାହା ଭିତରେ ନଥାଏ ନାଇଁ, ଅସ୍ତିତ୍ୱ ଆଉ ବିଦ୍ୟମାନତା, ଯାହାର ଏକ୍ଜିଷ୍ଟେନ୍ସ ଅଛି, ଯାହାର ଅସ୍ତିତ୍ୱ ଅଛି, ଯାହାର ବିଦ୍ୟମାନତା ଅଛି, ତାହା ହିଁ ସତ୍। ଆଉ ତାଙ୍କରି ସଙ୍ଗ କରିବା, ସତର ସଙ୍ଗ କରିବା, ଯାହା ରହିବ। ଆଉ ଯୋଉଟା ରହିବନି ଏଟା କଣ? ମାୟା, ପ୍ରହେଳିକା, ମରିଚିକା, ମାଇରେଜ ଆମେ କହୁଛୁ ନାଇଁ। ଅତଏବ ସତ୍ସଙ୍ଗ ହେଲା, ସତ୍ସଙ୍ଗ ଶବ୍ଦଟା ଅଛି ସନସ ଧାତୁରୁ, ଯାହାର ଅର୍ଥ ହେଲା ଗୋଟେ ଆକର୍ଷଣ, ଲାଗି ରହିବା, ଆକର୍ଷିତ ହବା, ଏଇ ସତ୍ ପ୍ରତି ଆକର୍ଷିତ ହବା, ଏଇଟା ହଉଛି ସତ୍ସଙ୍ଗ। ଠାକୁର କହିଲେ ସତର ସହିତ ମାନେ ସଂଯୁକ୍ତ ସହ ଯୋଉମାନେ, ଠାକୁର କହିନାହାନ୍ତି ଅନେକ କଥା ଆମେ ତ ଜାଣିଛୁ, ସତରେ ସଂଯୁକ୍ତ ସହ ଯୋଉମାନେ ନିରବଚ୍ଛିନ୍ନ ଭାବରେ ଯୋଉ ଲାଗି ରହନ୍ତି ସେମାନଙ୍କର ମିଳନ କ୍ଷେତ୍ର ହିଁ ସେମାନେ ହିଁ ସତ୍ସଙ୍ଗ, ଆଉ ସେମାନଙ୍କର ମିଳନ କ୍ଷେତ୍ର ହିଁ ସତ୍ସଙ୍ଗ। ଠାକୁର ଏମିତି କଥା କହିନାହାନ୍ତି। ସେ ସତରେ ସଂଯୁକ୍ତ ହେଇ ରହିବାର କଥା ଅଛି। ଆଉ ସଂଯୁକ୍ତ ହେଇ ରହିବ ମଣିଷ କେତେବେଳେ? ଏଇ ସତ୍ ଭାବରେ ଆମେ କହୁ, ସତ୍ ଭାବରେ ଆମେ ରହିବା। ଭାବଟା କଣ ଠାକୁର କହିନାହାନ୍ତି? ଏଇ ସତ୍ ଭାବ ରହିବାର ଅର୍ଥ ହେଲା, ଠାକୁର କହିଲେ ଏଇ ଭାବଟା ହଉଛି ବଡ କଥା। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ ଭବତି ତାଦୃଶୀ। ଭାବରେ ମୁଁ ନାହିଁ, ଖାଲି ଭାଷାରେ ଅଛି, ତା ହୁଏନି। ସେଦିନ ରାମକୃଷ୍ଣ ପରମହଂସ ଦେବ ପୁରାଣ ପଢୁଛନ୍ତି। ଆମର ରାଣୀ ରାସମଣୀ ଦେବୀ ତାଙ୍କର ମାନେ ପାର୍ଶ୍ୱଦ ମାନଙ୍କ ସହିତ ତାଙ୍କର ଯୋଉ ଜମିଦାରୀର ଯୋଉମାନେ ଅଛନ୍ତି ସମସ୍ତେ କେତେ ଜଣ ଲୋକଙ୍କ ସାଙ୍ଗରେ ବସିକିରି ମାନେ ପୁରାଣ ଶୁଣୁଛନ୍ତି, ଆରାମ ଚେୟାରରେ ବସିଛନ୍ତି, ଠାକୁର ପାଠ କରୁଛନ୍ତି ପୁରାଣ। ହଠାତ୍ ଠାକୁର କଣ କଲେ, ରାମକୃଷ୍ଣ ଠାକୁର ସେ ପୁରାଣ ପଢିବା ବନ୍ଦ କରି ଚିହ୍ନ ଦେଇ ଦେଇ ସିଏ ପଳେଇ ଆସିଲେ କୋଉଠିକି, ଆସିକିରି ରାଣୀ ରାସମଣୀ ଦେବୀକୁ ଦୁଇ ଥାପଡ଼ ମାରିଲେ ଗାଲରେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ ରାଣୀ ରାସମଣୀ ଦେବୀକୁ ବାଡେଇଲେ, ଯାହାଙ୍କର ପାଖରୁ ଅନ୍ତତଃ ଯାହାଙ୍କ ପାଖରେ ସେ ତାଙ୍କୁ ଶୁଣଉଛନ୍ତି ପୁରାଣ, ତାଙ୍କୁ ପୁଣି ବାଡଉଛନ୍ତି। ଖାଲି ବାଡେଇଲେନି, ବରଂ କହିଲେ ଏখানে ବସିବ ଜମିଦାରୀର ଚିନ୍ତା, ଏଇଠି ବସିବି ଜମିଦାରୀର ଚିନ୍ତା। ହୁଏତ ବସିଛନ୍ତି ସିଏ, ଶରୀରଟା ଅଛି ସତ୍ସଙ୍ଗରେ, କିନ୍ତୁ ସିଏ ନାହାନ୍ତି ସତ୍ସଙ୍ଗରେ, ସେ ଭାବରେ ଭାବାହିତ ହେଇନାହାନ୍ତି, ଆଉ କୋଉଠି ଅଛନ୍ତି। ଯେମିତି ଯାଇଥିଲା କଣ, ଆମେ ସମସ୍ତେ ଜାଣନ୍ତି ଯେ ଯାଇଥିଲା ରାଧେନାନୀ ଯାଇଥିଲା କୋଉଠିକି ଦେଖିବା ପାଇଁ, ଆପଣ ହାଇସ୍କୁଲରେ ପଢୁଥିଲେ, କବିତାରେ ଗୋଟେ ଥିଲା, ଯାଇଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କର ଯୋଉ ବେଦୀ, ରତ୍ନ ବେଦୀରେ ଦେଖୁଛି ସିଏ ତାର ପୋଇଲଟା କାକୁଡି ବାଡି ଦେଖୁଛି। ଅତଏବ ଆମେ ଅଛୁ ଗୋଟେ ଜାଗାରେ, ଶରୀର ଗୋଟେ ଜାଗାରେ, ମନ ଆଉ ଗୋଟେ ଜାଗାରେ, ଚିନ୍ତା ଆଉ ଗୋଟେ ଜାଗାରେ, ଏମିତି ଅନେକ ଗୋଟେ ମାନେ ଗୋଟେ ବିକୃତ ଅବସ୍ଥାରେ ଆମେ ସବୁ ଅଛୁ। ତାଇ ସତସଙ୍ଗ କିନ୍ତୁ ନୁହଁ। ତାହେଲେ ଏଇ ଯୋଉ ସତସଙ୍ଗ କରିବାର ଅର୍ଥ ହେଲା ଯାହା ସତ୍ୟ, ଯାହା ରହିବ, ଯାହା ଅଛି, କଣ ରହିବ, କାହାର ସଙ୍ଗ କରିବା, କୋଉଟା ସବୁଦିନ ରହିବ? ଏ ଦୁନିଆ ତ ସବୁ ଜିନିଷ ପରିବର୍ତ୍ତନଶୀଳ, କେହି ତ ରହିନି ଦୁନିଆରେ। ଯାହା ଅଛି ତା କାଲି ନାହିଁ। କିନ୍ତୁ everything of the world changes, but one thing does not change, that is the change. ଏ ପରିବର୍ତ୍ତନଟା କିନ୍ତୁ ମାନେ ପରିବର୍ତ୍ତନ ହୁଏନି, ଆଉ ସବୁ ପରିବର୍ତ୍ତନ ହୁଏ। ଏଇ ଯୋଉ କଥା, ଏ ପରିବର୍ତ୍ତନ ସତ୍ ପୁଣି ଆସିବ କୋଉଠୁ? କହୁଛି କୋଉ ଜିନିଷଟା ଯଦି ଆମେ କହୁ ସେଇ ଜାଗାରେ ମୁଁ ସଙ୍ଗ କରିବି, ମୁଁ କହିଲେ ଏଇ ମୁଁଟା ସେ ବିରାଟ ସେ ତତ୍ତ୍ୱ ଆଡକୁ ଯାଉନି ମୁଁ, ଯେ ମୁଁ ଜଣେ ମଣିଷ, ମୁଁ ସତ୍ସଙ୍ଗରେ ଅଛି ନାଇଁ, ମୁଁ ସତ୍ସଙ୍ଗରେ ଅଛି ଅର୍ଥାତ କଣ? ମୁଁ ମାନେ କିଏ? ମୋ ଶରୀରଟା ଅଛି, ଏଇଟା ମୁଁ କଣ ମୋର ଶରୀର? ମୁଁ କଣ ମୋର ମନ? ମୁଁ ଯାହା କିଛି କଥା କୁହନ୍ତୁ, କୋଉଟା ମୁଁ କିନ୍ତୁ ନୁହେଁ, ସବୁଟା ମୋର ବୋଲି କହୁଛି। ମୋର ମନ ନାଇଁ, ମୋର ଦେହ, ମୋର ହାତ। ତ ଏଇ ଯୋଉ କୋଉ ମୁଁଟାରେ ମୋର ସବୁ, କୋଉ କର୍ତ୍ତାର ଏସବୁ ଜିନିଷ ଗୁଡାକ, ଯୋଉ କର୍ତ୍ତାର ସେ ମୋ ଭିତରେ ଥିବା ସେ ଜୀବାତ୍ମା ଯାହା, ମୋ ଆତ୍ମା ଯାହା କହୁଛି, ମୁଁ ଆତ୍ମା ବୋଲି କିଏ କହୁନି। ଆମେ କହୁଛୁ କଣ? ଆମେ କଣ କହୁଛୁ? ମୋର ଆତ୍ମା। ତାହେଲେ ଆତ୍ମା ମଧ୍ୟ ମୋର ନୁହେଁ। ଏଇ କଥା ଚିନ୍ତା କରି ମୁଁ ମାନେ ମୋର ଆତ୍ମା, ମୋର ଆତ୍ମା, ମୋର ଯେମିତି ଶରୀରଟା ନୁହଁ, ମୁଁ ଶରୀର ନୁହଁ, ସେଭଳିଆ ମୁଁ ଆତ୍ମା ନୁହଁ, ମୋର ଆତ୍ମା। ତାହେଲେ ଏଇ ଯୋଉ ଆତ୍ମାଟା ପୁଣି ତାର ମୋର ଆତ୍ମା ମାନେ ତାହେଲେ ଆଉ ଗୋଟେ କଣ ମୁଁ କିଏ? ଏ ଶରୀରକୁ କେନ୍ଦ୍ର କରି ଯୋଉ ଆତ୍ମା ଆଜି ଅଛି, ସେ ଆତ୍ମା ମଧ୍ୟ ମୋର ନୁହେଁ। ଅଥବା ଏଇଠି ବୁଝାଯିବ, ଏଇଠି କଥାଟା ଆସେ, ସୋହଙ୍ଗର କଥା ଆସେ। ମୁଁ ହିଁ ସେଇ କଣ ବ୍ରହ୍ମ, ଯୋଉ ବ୍ରହ୍ମରୁ ମୁଁ ଭିନ୍ନ ହେଇଛି, ସେଇ ବ୍ରହ୍ମ ହିଁ ମୁଁ। ଯାହା ବୃଦ୍ଧି ପ୍ରାପ୍ତ ହେଇ ଯାହା କିଛି ମଧ୍ୟ ତାହା ହିଁ ରହିଛି। ଆଜି ମୁଁ ଅଛି, କାଲି ରହିବିନି, ନ ରହିଲେ ମଧ୍ୟ ଯାହା ରହିବ। ଏ ଦେହଟା ମରଣଶୀଳ, ଆତ୍ମା କିନ୍ତୁ ମରଣଶୀଳ ନୁହଁ। ଆଉ ଯେତେବେଳେ ଆତ୍ମା ତାର ମାନେ ଯେତେବେଳେ ଶରୀର ଅଛି, ସେ ମୋର ବୋଲି ଅଛି। ଏ ଶରୀର ପଳେଇ ଗଲା ପରେ ଆମେ କହୁନୁ, ଜଣେ ଆଜି ଯିଏ କଣ ଶ୍ରାଦ୍ଧରେ ସତ୍ସଙ୍ଗ ଦଉଥିଲେ, ତାଙ୍କର ବିଗତ ଆତ୍ମାର ମାନେ ବିଧେୟୀ ଆତ୍ମାର ସଦ୍ଗତି କାମନା କରିବା। ବିଧେୟୀ ଆତ୍ମା କାହାର ଆତ୍ମା? ତାଙ୍କ ମା, ତାଙ୍କ ବାପା ଆମେ କହୁଛୁ। ସେ ଆତ୍ମାଟା କଣ? ତାଙ୍କର ଆତ୍ମା ଏ ଶରୀର ଥିଲା, that is past. ଯଦି ସେ କୋଉଠି ଜନ୍ମ ହେଇଥିବେ, ପୁଣି ଆଉ ଗୋଟେ ଶରୀର ନେଇକି ଆସିଥିବେ ସିଏ। ଅତଏବ ଏ ଆତ୍ମା ଆଉ ପରମାତ୍ମା ତାହିଁ କିନ୍ତୁ ଏକ। ସୋହଂ, ସିଏ ଯିଏ ମୁଁ ସିଏ, ଆତ୍ମା ଯିଏ ପରମାତ୍ମା ସିଏ। ଏ କଥାଟା ବହୁତ ଜାଣିବାକୁ ପଡିବ। ଆଉ ତାରି ସଙ୍ଗ କରିବା, ଏଇ ପରମାତ୍ମାର ସଙ୍ଗ କରିବା ନାଇଁ। ଏଇ ଯୋଉ ପରମାତ୍ମା ସଙ୍ଗ କରିବା, ଯିଏ ବ୍ରହ୍ମ ତାକୁ କୁହାଯାଏ, ଯାହା ବୃଦ୍ଧି ପ୍ରାପ୍ତ ହେଇ ଯାହା କିଛି ମଧ୍ୟ ତାହିଁ ରହିଛି, ତାହିଁ ବ୍ରହ୍ମ। ଅତଏବ ସେ ଈଶ୍ୱର ଛଡା ଆଉ କେହି ହେଇପାରନ୍ତି। ତାଙ୍କରି ସଙ୍ଗ କରିବା। ଈଶ୍ୱର ତ ଧୂଳିକଣାରୁ ଆରମ୍ଭ କରି ଗ୍ରହ ନକ୍ଷତ୍ର ପର୍ଯ୍ୟନ୍ତ ସବୁ ଜାଗାରେ ବିଦ୍ୟମାନ, ପୁଣି ତାଙ୍କ ସଙ୍ଗ କରିବା କଣ? ତାଙ୍କର ସଙ୍ଗ କରିବା କଣ? ତାଙ୍କୁ ଅନୁଭବ କରିବା କେମିତି ସମ୍ଭବ ନୁହଁ। ସେଇଥିପାଇଁ କିନ୍ତୁ ସେ ଯୁଗେ ଯୁଗେ ଏ ଶ୍ରେଷ୍ଠ ପ୍ରାଣୀ ମଣିଷ ହିସାବରେ, ମଣିଷ ଭାବରେ ସେ ଜଗତକୁ ଆସନ୍ତି। ଯେତେବେଳେ ସେ ଆସନ୍ତି, ତାଙ୍କୁ କେନ୍ଦ୍ର କରି ତାଙ୍କ ପ୍ରତି ଆକର୍ଷିତ ହେଇ ତାଙ୍କରି ଆଡକୁ ଟାଣି ହେଇ ରହିବା, ତାହିଁ କିନ୍ତୁ ସତସଙ୍ଗ। କିନ୍ତୁ ଦେଖାଯାଏ ପ୍ରତ୍ୟେକ ଯୁଗରେ ଯେତେବେଳେ ସିଏ ଆସିଛନ୍ତି, ତାକୁ କେନ୍ଦ୍ର କରି ବହୁ ପ୍ରକାରର ମଣିଷ ତାଙ୍କ ବିଶ୍ୱାସ କରି ତାଙ୍କ ପାଖକୁ ଆସିଛନ୍ତି। ସେମାନେ ଭକ୍ତ କି ଅନେକ ଭକ୍ତ ବୋଲି ତାଙ୍କୁ କୁହାଯାଏ, ଭକ୍ତ ହେଇଯାଇଛନ୍ତି। ଅନେକ ଲୋକ ତାଙ୍କ ପାଖକୁ ଆସିଛନ୍ତି। ହୁଏତ ସୃଷ୍ଟିରେ ସେ ଚାହାନ୍ତି ସମସ୍ତେ ତାଙ୍କ ପାଖକୁ ଆସନ୍ତୁ ବୋଲି, କିନ୍ତୁ ସେ ଅନେକ ଲୋକ ଆସିଲେ ମଧ୍ୟ ତାକୁ ଚିହ୍ନି ପାରନ୍ତି ନାହିଁ। ଏତେ ସ୍ୱାଭାବିକ ଅବସ୍ଥାରେ ସେ ଆସନ୍ତି ମଣିଷ ପାଖକୁ, ଏତେ ସ୍ୱାଭାବିକ ଭାବରେ ଆସନ୍ତି ସିଏ। ଆଉ ତାଙ୍କ ସଙ୍ଗ କରିବା ପାଇଁ ହେଲେ ମୋ ଭିତରେ ତାଙ୍କ ସମ୍ପୂର୍ଣ୍ଣ ଭାବରେ ସିଏ ଯିଏ ମୁଁ ସିଏ, ତାଙ୍କ ସଙ୍ଗ କରିବି କଣ? ଏ ବୋଧଟା, ଏଇ ଭାବଟା, ତେଣୁ ଭାବ ଆଉ କିଛି ନୁହଁ। ଭାବଟା ହଉଛି ଗୋଟେ କଣ ଯେ ମଣିଷ ଭିତରେ ଥିବା ଯୋଉ ଅନୁଭବ ଅନୁଭୂତି। ଏ ମଣିଷଟା ମାନେ କେତେ ଜନ୍ମ ଆମର ପଳେଇ ଯାଇଛି, ଏ ପ୍ରକାର ଯୋଉ ଜ୍ଞାନଟା ଆମ ଭିତରେ ନାହିଁ। ସେଇଥିପାଇଁ ଯୋଉ ଲେଖାଯାଇଛି ଗୋଟେ କଥା ଅଛି ଯେ ଆମ ଭିତରେ ସେ ଜ୍ଞାନ ରୂପକ ଅଗ୍ନିଟା ଆଜି କିନ୍ତୁ ପ୍ରଜ୍ୱଳିତ ହେଇନାହିଁ। ଯୋଉ ଜ୍ଞାନଟା ହେଲେ ମୋର କିନ୍ତୁ ତାଙ୍କୁ ଜାଣିବି, ତାଙ୍କୁ ବୁଝିବି, ତାଙ୍କ ଆଡକୁ ତାଙ୍କ ସାଙ୍ଗରେ ଲାଗି ରହିବି, ତାଙ୍କରି ସଙ୍ଗ କରିବି, ଏ ବୋଧଟା କିନ୍ତୁ ଆସେ ନାହିଁ। ତା ପାଇଁ କିଛି ବାଧା ଥାଏ, ଆଉ ସେ ବାଧାଟାକୁ ମୁଁ ଆଇଡେଣ୍ଟିଫାଏ କରିପାରେ ନାହିଁ। ମୋର ପାରିବେଶିକ ପରିସ୍ଥିତି ନେଇ ହଉ, ମୋର ଜନ୍ମ ଜନ୍ମାନ୍ତର ଧରିକି ବୃତ୍ତି ପ୍ରବୃତ୍ତି ଦ୍ୱାରା ହଉ, ଏଇଟା ହୁଏ। କିନ୍ତୁ ମଣିଷ ଭିତରେ ତ ସମ୍ଭାବନା ଅଛି, କାରଣ ମଣିଷକୁ ଭଗବାନ ମାନେ ତିନିଟା ବିଶେଷ ଗୁଣ ତାଙ୍କ ଭଳି କରି ତିଆରି କରି ପଠେଇଛନ୍ତି ସଂସାରକୁ। ସେଦିନ ପ୍ରଫୁଲ୍ଲତା ପଚାରିଲେ ଠାକୁରଙ୍କୁ, ଠାକୁର ଏଇ ଯେ ମାନେ କୁହାଯାଏ ଯେ ଭଗବାନ God created man after his own image, ବାଇବଲର କଥା ଯୀଶୁଖ୍ରୀଷ୍ଟ କହିଛନ୍ତି ନା, ଯୀଶୁଖ୍ରୀଷ୍ଟ କିଏ ପଚାରିଲେ ଠାକୁର? ନା ସିଏ କହୁଛନ୍ତି I and my father is same, ମୁଁ ସନ୍ ଅଫ the ଗଡ, ସେ ଭଗବାନଙ୍କର ପୁତ୍ର ବୋଲି କହିଛନ୍ତି। ସେ ଭଗବାନ ନା ଭଗବାନଙ୍କ ପୁତ୍ର? ଠାକୁର କହିଲେ, ଏଇ Prafulla, every atom of his existence is God, every atom of his existence is God. ଅତଏବ ତାଙ୍କୁ ଏମିତି ଭୁଲ କର ନାହିଁ ଯେ ତାଙ୍କର ଏଇ ଯୋଉ ନରରୂପକୁ ଦେଖିକିରି ଆମେ ଅବହେଳା କରନ୍ତି, ତା କର ନାହିଁ। କିନ୍ତୁ ତୁ ଯଦି ଆମେ ପ୍ରକୃତରେ ତାଙ୍କରି ଆଡୁ ଆକର୍ଷିତ ହଉ, ତାହେଲେ ଆଉ ବୁଝିବାକୁ ହବ ଯେ ଆମେ ଆଉ ମଣିଷ ତିଆରି ହବ କଣ। ଯଦି ଠାକୁର କହିଛନ୍ତି ଆଜିର ଯୋଉ ଅବସ୍ଥାରେ, ଏ ପରିସ୍ଥିତିରେ, ଏ ପରିପ୍ରେକ୍ଷୀରେ ଠାକୁର ଆପଣଙ୍କ ମିଶନ କଣ? ଠାକୁର କହିନଥିଲେ every man is to be reform, ପ୍ରତ୍ୟେକଟି ମଣିଷ ତିଆରି ହବ। ଯିଏ ସତ୍ ତାଙ୍କରି ଆଡକୁ ଗଲେ ତା ସତ୍ ତ ତା ସତର ସେ ସତ୍, ତା ତ ଅସତ୍ ନାହିଁ, ତା ତ ଲିଭିଯିବାର ନାହିଁ, ତା ତ ନଷ୍ଟ ହବାର ନାହିଁ। ସେଥିପାଇଁ ସେ ଜ୍ଞାନ ଦରକାର, ସତ୍ସଙ୍ଗରୁ ସେ ଜ୍ଞାନ ପ୍ରାପ୍ତି ହୁଏ ନାଇଁ। ଜ୍ଞାନାଗ୍ନି ଯୋଉ କଥା ଅଛି, ଜ୍ଞାନାଗ୍ନି ଦହନ୍ତେ ସର୍ବକର୍ମାଣି ପୁନଃ କର୍ମେ ନ ଲିପ୍ୟତେ ନିର୍ମଳଂଚ ମନୋବାକ୍ୟ ପୁନଃ ଜାଗେ ଜାତୋ ନ ଲଭ୍ୟତେ। ଯୋଉ କଥା ଅଛି ଯେ ମାନେ ଏଇ ଜ୍ଞାନ ଦ୍ଵାରା ସମସ୍ତ କର୍ମ ଗୁଡାକ ସୁରେ ବିନ୍ୟସ୍ତ ହେଇ ଉଠେ। କିନ୍ତୁ ଆମେ ସତସଙ୍ଗ କରୁ, ଠାକୁରଙ୍କର ବହୁ କଥା ଶୁଣୁ, ବହୁ କଥା ପଢୁ, କିନ୍ତୁ ଆମ ଭିତରେ ସେ ଭାବ ଲାଗି ରହେ ନାହିଁ। ଯଦିଓ ପୁରାଣରେ ମଣିଷକୁ ତିନିଟା ଗୁଣର ଅଧିକାରୀ କରାଯାଇଛି। ମଣିଷ ହଉଛି, ମଣିଷ ଦୈବ ଭାବ ଅଛି, ମଣିଷ ଭିତରେ ପୁରୁଷାକାରର ଭାବ ଅଛି, ମଣିଷ ଭିତରେ କଣ ଅଛି ଆମ ଯୋଉ ଦୈବ ଭାବ, ପୁରୁଷାକାର ଭାବ, ଆଉ ଗୋଟେ ଜିଜ୍ଞାସୁର ଭାବ, ଯୋଉଟା ଆମେ କହୁଛୁ କଣ ମୁମୁକ୍ଷୁତାର ଭାବ, ଜାଣିବାର ଭାବ। କିନ୍ତୁ ଆମେ କଣ କରୁ ନା ଏଇ ଯୋଉ ଭାବ, ଏଇ ଯୋଉ ଦୈବ ଭାବ କେମିତି ମଣିଷରେ ସୃଷ୍ଟି ହବ, ମଣିଷ ଦେବତାରେ ରୂପାନ୍ତରିତ ହେଇଯିବ। ଠାକୁର କହୁଥିଲେ, ଠାକୁର ପ୍ରଶ୍ନ, ଠାକୁର ଈଶ୍ୱର ଭଗବାନ କଣ ପାଇଁ ଆସନ୍ତି ଜଗତକୁ? ଠାକୁର ଥରେ କହୁଛନ୍ତି ଏ ଜୀବ କୋଟି ମଣିଷକୁ ଈଶ୍ୱର କୋଟି ମଣିଷ ରୂପାନ୍ତରିତ କରିବେ। ଏ ଜୀବ କୋଟି ମଣିଷକୁ ଈଶ୍ୱର କୋଟି ମଣିଷ ରୂପାନ୍ତରିତ କରିଦେବେ। ଜାଣିଛ ଜୀବ କୋଟି ମଣିଷ କାହାକୁ ମାନେ? ଏ ସଂସାର ଯୋଉମାନେ ଆସିଥାନ୍ତି ସେମାନେ କଣ କରନ୍ତି, ଏଇ ସଙ୍ଗର ଅଭାବରେ ନାଇଁ, ସେ କଣ କରନ୍ତି ନା ଏଇ ଜୀବ କୋଟି ମଣିଷରେ ରହି ହିଁ ଯାଆନ୍ତି। ଆଉ ଏମିତି କି ସଙ୍ଗର ପ୍ରଭାବରେ ମଧ୍ୟ ଏଇ ମଣିଷ ପ୍ରକାର ମଣିଷ ନାମକ ଯୋଉ ଜୀବ 84 ଲକ୍ଷ ଯୋନି ଭିତରେ, 84 ଲକ୍ଷ ଜୀବ ଭିତରେ ଏ ମଣିଷ ଗୋଟେ ଜୀବ, ଗୋଟେ ପ୍ରକାର ଜୀବ, ହେମୋସାପିଏନ୍ସ ଯୋଉଟା କୁହାଯାଉଛି, ସେ ସବୁ କଥା ଜାଣନ୍ତି ଆପଣମାନେ। କୁହାଯାଉଛି ସେ ମଣିଷଟା ଯେତେବେଳେ ଆହୁରି ନିଚ ସ୍ତରକୁ ପଳେଇ ଯାଏ, ଯିଏ କିଛି ନା କୌଣସି କିଛି କର୍ମ କରିକିରି ଏତେ ବଡ 84 ଲକ୍ଷ ଯୋନି ଭ୍ରମଣ କରିସାରିକି ମଣିଷ ଜନ୍ମ ପାଇଛି,
ସବୁ ଯାକ ଟାଣିଦବା।
ମଣିଷ ଜନ୍ମ ପାଇଛି, ସିଏ ପୁଣି ପଳେଇ ଆସିପାରେ। ଆପଣମାନେ ପଢିବେ ମନୁସଂହିତାରେ ଅଛି, ଯୋଉ ହିନ୍ଦୁ କୋଡ ବୋଲି କହୁଛୁ, ଯେ କିଭଳି ଭାବରେ ଆତ୍ମାର ଯେ ତିନିଟା ଗତି ହୁଏ, ଉତ୍ତମ ଗତି, ସାତ୍ବିକ, ମଧ୍ୟମ ଗତି, ଆଉ ନିକୃଷ୍ଟ ଗତି ହୁଏ। ଅତଏବ ଏଇ ମଣିଷମାନେ ତାଙ୍କ କର୍ମ ଦ୍ଵାରା ହିଁ କଣ କରାଯାଏ, କରେ କି ମଣିଷ ତଳକୁ ଆସେ ନହେଲେ ଉପରକୁ ଯାଏ। ଏ ମଣିଷ ଦେବତାରେ ରୂପାନ୍ତରିତ ହବ, ନହେଲେ ମଣିଷ ଦାନବରେ ରୂପାନ୍ତରିତ ହବ। ଏମିତିକି ମଣିଷଟା ମଧ୍ୟ ମାନେ ଦେଖାଯାଇଛି ଠାକୁରଙ୍କ କଥାରେ ଯେ ମଣିଷ ମଧ୍ୟ ଝିଟିପିଟିରେ ପାଖକୁ ପଳେଇ ଆସିପାରେ ତାର କର୍ମ ନେଇକିରି। ଅତଏବ ଏଇ କୁକର୍ମ ଆଉ ସୁକର୍ମ ଭିତରେ ଦେଇକିରି, ଯୋଉ କର୍ମ ମାନେ ଭିତରେ ଦେଇକିରି ମଣିଷ ଉର୍ଦ୍ଧ୍ୱକୁ ଯିବ, ଆଉ ମାନେ ଆହୁରି ଆଗକୁ ଯିବ, ଦେବତା ରୂପାନ୍ତରିତ ହବ, ଆଉ ନହେଲେ ମଣିଷଟା କିନ୍ତୁ ଏ ଦାନବକୁ ଆସିବ। ଏଇଠି କଥା ଉଠେ, କଥା ଆସେ, ଆମେ ସବୁ କହୁ ଜୀବ କୋଟି ମଣିଷ ସେଇମାନେ, those are man of complexes, those are man of passions, those are man of desire. ଯୋଉମାନେ କିନ୍ତୁ ଏଇ ମ୍ୟାନ୍ ଅଫ କମ୍ପ୍ଲେକ୍ସ ବୃତ୍ତି ପ୍ରବୃତ୍ତିର ମଣିଷ ଯୋଉମାନେ, ଏଇ ବୃତ୍ତି ପ୍ରବୃତ୍ତି ଛଡା ଆଉ ସେମାନେ କିଛି ବୁଝନ୍ତିନି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ତାଡ଼ନାରେ ଯୋଉମାନେ ତାଙ୍କୁ ଆବୃତ କରିକି ଯୋଉ ତାଙ୍କରି ଦ୍ଵାରା ତିଆରି ହେଇଥିବା ସେ ବୃତ୍ତ ଭିତରେ ଯୋଉମାନେ ବୁଲନ୍ତି, ଆଜି ବିଭିନ୍ନ ପ୍ରକାର କମ୍ପ୍ଲେକ୍ସ ମଣିଷ ଭିତରେ ସୃଷ୍ଟି ହେଇଛି। ମ୍ୟାନ୍ ଅଫ ପ୍ୟାସନ, ଏମିତି କିଛି ଲାଳସା ମାନେ ଇନ୍ଦ୍ରିୟ ଲାଳସାର ବଶବର୍ତ୍ତୀ ମଣିଷ ହେଇଛି। ଆପଣମାନେ ପ୍ରତିନିୟତ ଶୁଣୁଥିବେ, ଦେଖୁଥିବେ, ପଢୁଥିବେ ଏ ସଂସାର ଯୋଉ ଅବସ୍ଥା। ଅତି ବଡ ବଡ ଲୋକ ଯୋଉମାନେ, ସେମାନଙ୍କର କି ପ୍ୟାସନ ନାଇଁ, ମନି କମ୍ପ୍ଲେକ୍ସ ଠୁ ଆରମ୍ଭ କରି ଓମେନ କମ୍ପ୍ଲେକ୍ସ ଠୁ ଆରମ୍ଭ କରିକି କେତେ ଯେ କମ୍ପ୍ଲେକ୍ସ, କେତେ ଯେ ପ୍ୟାସନ ମଣିଷ ଭିତରେ ଆଜି କ୍ରିୟା କରୁଛି। ଆଉ ମ୍ୟାନ୍ ଅଫ ଡିଜାୟାର, କେତେ ମଣିଷର ଚାହିଦା, ଅମାପ ଚାହିଦା। ଆପଣ ଦେଖୁନଥିଲେ ଜଣେ ଜଣେ ମାନେ ମଣିଷ ଗୋଟେ ଗୋଟେ ତାଙ୍କ ଘରୁ ଟ୍ରକ୍ ଟ୍ରକ୍ ମାନେ ଟଙ୍କା ବାହାରୁଛି, ଟଙ୍କା ଗୁଡାକ ଟ୍ରଙ୍କରେ ଲୋଡ ହେଇକି ଯାଉଛି। ଆପଣ କୁହନ୍ତୁ, ଏଇଟା ଏଇ ଯୋଉ ଉପରେ ଡିଜାୟାର, ଏଇ ଯୋଉ ଚାହିଦା ତାଙ୍କର, ଏଇଟା କଣ ମଣିଷ ଚାହିଦା? ଏଇଟା କଣ ସତ୍ ଚାହିଦା? ଏଇଟା କଣ ସାଙ୍ଗରେ ଆମେ ନେଇକି ଯିବା? ତା କିନ୍ତୁ ନୁହଁ। ଯଦି ତା ନ ହେଇଥାଏ ତା ସତ୍ ନୁହଁ। ଅତଏବ ତାକୁ ସେ ଭିତରୁ ମଣିଷକୁ ଟାଣି ନେଇକିରି ସେ କଣ କରିବେ? ଠାକୁର ଚାହୁଁଛନ୍ତି ମୁଁ ତୁମକୁ ମ୍ୟାନ୍ ଅଫ ପ୍ରିନ୍ସିପଲ କରିବାକୁ ଚାହେଁ। ତୁମେ ଗୋଟେ ନୀତି ନିୟମର ମଣିଷ ହୁଅ, ବିଧି ବିଧାନ ମାଫିକ ଚାଲ, ଜୀବନ ଚର୍ଯ୍ୟା କର, ମଣିଷ ଭଳି ମଣିଷ ଉଚିତ ମନୁଷ୍ୟୋଚିତ କାର୍ଯ୍ୟ କରି ଚାଲ। ଆମକୁ ମଣିଷ ଭଳି ମଣିଷ କରିବାକୁ ଠାକୁର ଚାହିଁଛନ୍ତି ଏବଂ ତା ନୀତି ନିୟମର ମଣିଷ କରିବାକୁ ଚାହିଁଛନ୍ତି। ମ୍ୟାନ୍ ଅଫ ପ୍ରିନ୍ସିପଲ ନାଇଁ, ମ୍ୟାନ୍ ଅଫ ବିଲଭଡ। ଆମେ ଏମିତି ମଣିଷ ହବା ଯୋଉ ମଣିଷ ଦେଖିକିରି ଅନ୍ତ ଆମକୁ ଲୋକ ଦେଖିକିରି ଠାକୁରଙ୍କୁ ଜାଣିବେ, ଆମକୁ ଦେଖିକି ଲୋକ ଶ୍ରଦ୍ଧା କରିବେ, ଭକ୍ତି କରିବେ, ଭଲ ପାଇବେ, ବିଶ୍ୱାସ କରିବେ। ଶ୍ରୀ ଶ୍ରୀ ବଡ଼ଦା କହୁଥିଲେ ଆମେ ମଣିଷର ପ୍ରିୟ ପାତ୍ର ହେଇଯିବା, ସମସ୍ତେ ମଣିଷ ଆମକୁ ମାନେ ମହୁ ମଣିଷ ହେଇଯିବା, ମାଛି ମଣିଷ ନୁହଁ। ଆଉ ତୃତୀୟ କଥା ହେଲା ଯେ ମ୍ୟାନ୍ ଅଫ ଆଇଡିଆଲ, ମାନେ ମୁଁ ଗୋଟେ ଆଦର୍ଶ ମଣିଷ ହେଇ ଉଠିବି, ମତେ ଦେଖିକିରି ଅନ୍ତତଃ ମୋ ଜୀବନ ଚଳନା ଭିତରେ ଦେଇକିରି ଅନ୍ୟ ଜଣେ ହଉ ତାର ଖୋରାକ ପାଇବ। ଠାକୁର କହିନାହାନ୍ତି ଯେ ନିଜର ବଞ୍ଚିବା ବଢିବାର ସାଥେ ଅନ୍ୟ ଯୋଗାଣ ପାଇ ଧର୍ମ ତାକୁ କୁହେ, ଏମିତି କଣ ବାଣୀ ସବୁ ଅଛି। ମୁଁ ଏମିତି ଚାଲିବି, ଏମିତି ବଞ୍ଚିବି, ଏମିତି ବଢିବି, ଏମିତି ଜୀବନ ଚର୍ଯ୍ୟା କରିବି, ମତେ ଦେଖିକି ଲୋକ I will be example for others, ଅନ୍ୟ ପାଇଁ ମୁଁ ଏକ୍ଜାମ୍ପଲ ହେବି। ଆଉ ସମୟ ଆସିଲାଣି, ଖାଲି ୟାର ଯୋଉ ବାଧା ଗୁଡିକ ବାସ୍ତବିକ ସେଇଟା ହିଁ କଥା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଇଟା ଉପରେ ହାତ ପକେଇଛନ୍ତି ଯେ ଆମେ ଆଦର୍ଶ ମଣିଷ ହେଇପାରୁନୁ କାହିଁକି? ଆମର କ୍ୟାରେକ୍ଟର ଆଦର୍ଶ ସିଏ where there is happy combinations of character, conduct ଆଉ knowledge। ଆମର ଚରିତ୍ର, ଆମର ଯୋଉ ମାନେ ସ୍ୱାଭାବିକ ଚରିତ୍ର ନାଇଁ, ଆଉ ଗୋଟେ ଏଇ ଯୋଉ କଣ୍ଡକ୍ଟ ବୋଲି ଯୋଉଟା କହୁଛୁ, ବ୍ୟବହାରିକ ଚରିତ୍ର ଯୋଉଟା କହୁଛୁ ଆମେ, ଆଉ ଗୋଟେ କଣ କ୍ୟାରେକ୍ଟର, କଣ୍ଡକ୍ଟ ଆଉ ନଲେଜ, ଜ୍ଞାନ। ଆଜି ବହୁତ ଜ୍ଞାନ ଅଛି, କିନ୍ତୁ ଏଇ ଜ୍ଞାନଟା କିଭଳି ଭାବରେ ଆମକୁ ଆଜି ମାନେ ପରିଚାଳନା କରୁଛି, ଆମ ଭିତରେ ମାନେ ସ୍ୱାଭାବିକ ଚରିତ୍ରଟା ଯୋଉ ଅବସ୍ଥାରେ ଅଛି, ଆପଣ ସବୁ ଆମେ ସବୁ ଦେଖୁଛୁ, ଆଜି ଅନୁଭବ କରୁଛନ୍ତି ଆମେ ସମସ୍ତେ। ଅତଏବ ଏଇ ମାନେ କଣ ଜ୍ଞାନ ସହିତ ମୋର ଚରିତ୍ର ଏବଂ ମୋର ମାନେ ବ୍ୟବହାରିକ ଚରିତ୍ର, ଏକୁ ନେଇକି ଯୋଉ ଗୋଟେ ଆଦର୍ଶ ମଣିଷ ହେଇ ଉଠିବା ପାଇଁ ହେଲେ ମତେ କିନ୍ତୁ ତାର ବାଧା କୋଉଟା ହଉଛି? ଆଜି ବାଧା ହଉଛି କେବଳ ଏଇ କପଟତା, ଆଉ କିଛି ନୁହଁ, ଓନ୍ଲି କପଟତା। ଏ ବୃତ୍ତି ପ୍ରବୃତ୍ତି କୁହନ୍ତୁ, ଯାହା କିଛି କୁହନ୍ତୁ, ଠାକୁର ଆମକୁ ଅନେକ କିଛି କଥା କହିଛନ୍ତି, ଅନେକ କିଛି କଥା ଠାକୁର ଆମକୁ ଦେଇଛନ୍ତି, ଆମକୁ ଚାଲିବା ପାଇଁ ଅନେକ ରାସ୍ତା ଠାକୁର ଦେଇଛନ୍ତି। ସେ ଜଣେ ଭାଇ ପ୍ରଶ୍ନ କଲେ ଠାକୁରଙ୍କୁ, ଜଣେ ମା ତରୁଣୀ ଜଣେ ପ୍ରଶ୍ନ କଲେ ଠାକୁରଙ୍କୁ ଯେ ଠାକୁର, ଯେ ମଣିଷର ସବୁଠାରୁ ବଡ ଗୁଣ କଣ? ଠାକୁର କହୁଛନ୍ତି ପରିଚ୍ଛନ୍ନତା। ପରିଚ୍ଛନ୍ନତା। ଠାକୁର ଗୋଟେ ଶବ୍ଦରେ ଉତ୍ତର ଦଉଛନ୍ତି, cleanness is next to godliness. ଯଦି ମୋ ଭିତରେ ପରିଚ୍ଛନ୍ନତାର ଭାବ ଅଛି, ତାହେଲେ ମୋର ନେକ୍ସଟ ହଉଛି କଣ? ତାର ଆସିବ ନିଶ୍ଚିତ ଭାବରେ ଗଡଲିନେସ୍ ସୃଷ୍ଟି ହବ ମୋ ଭିତରେ, ଈଶ୍ୱର ଭାବ ସୃଷ୍ଟି ହବ ମୋ ଭିତରେ, ଆଧ୍ୟାତ୍ମିକତା ଭାବ ସୃଷ୍ଟି ହବ ମୋ ଭିତରେ। କିନ୍ତୁ ଆଜି ତାହା ହଉନାହିଁ ଆମ ଭିତରେ। ଆମେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ଆମେ ରହିପାରୁନୁ। ଖାଲି ଶାରୀରିକ ପରିଚ୍ଛନ୍ନ ନୁହଁ, ଆମର ହଉଛି ବାସ୍ତବିକ ଭାବରେ ଆମର କେବଳ ବାହାରର ପରିଚ୍ଛନ୍ନତା ନୁହେଁ, ଆମର କର୍ମ, ଆମର ବାକ୍ୟ, ଆମର ମନ, ଆମର ଶରୀର, ଆମର ବ୍ୟବହାର ସବୁଗୁଡା ଯେମିତି କଣ ହୁଏ, ପରିଚ୍ଛନ୍ନତା ଆସେ, ପବିତ୍ରତା ରହିପାରେ। ଆଉ ଯୋଉଠି ପବିତ୍ରତା ଥାଏ, ସେ ଯୋଉଠି ପରିଚ୍ଛନ୍ନତା ଥାଏ, ସେଇଟା ହିଁ ଲକ୍ଷ୍ମୀ। ଠାକୁର କହୁଛନ୍ତି ସେଇଟା ଲକ୍ଷ୍ମୀ ଅଚଳା, ସବୁ ଜାଗାରେ ପହଞ୍ଚିଥାଏ। ଅତଏବ ଏଇ ମଣିଷ ଏଇଟା ସମ୍ଭବ କେତେବେଳେ ନା ମଣିଷ ଯେତେବେଳେ ତା ଭିତରେ ଭଲ ପାଇବାର ଭାବ ସୃଷ୍ଟି ହବ। ଠାକୁରଙ୍କୁ ପ୍ରଶ୍ନ କରାଯାଇଥିଲା, ଠାକୁର ଯେ ଆମେ କେମିତି ଚାଲିବୁ, ଆପଣ ଦୟାକରି ଅଳ୍ପରେ କୁହନ୍ତୁ। ଠାକୁର ଗୋଟେ ଶବ୍ଦରେ ଉତ୍ତର ଦେଇଥିଲେ, ଶବ୍ଦରେ ଉତ୍ତର ଦେଇଥିଲେ, କଣ କହିଥିଲେ? ଶୁଭଦର୍ଶୀ ହୋଇ ଚଲ, ଶୁଭଦର୍ଶୀ ହେଇ ଚାଲ। ନାଇଁ, ଶୁଭଦର୍ଶୀ ମାନେ ଭଲକୁ ଦେଖି ଚାଲ। ଆମେ ଆଜି ଭଲକୁ ଦେଖିପାରୁନା, ଭଲ ଦେଖିପାରୁନା କଣ ପାଇଁ? ତା କାରଣକୁ ମଧ୍ୟ ଆମେ ଖୋଜିକି ପାଉନା। ଯଦି ଖୋଜିକି ପାଉ, ଆମ ନିଜ ଭିତରେ ଆମେ ଆତ୍ମପରିକ୍ରମଣ କରୁ, ଆମେ କିନ୍ତୁ ସେଇ ମାନେ ଆମେ ସବୁବେଳେ ଗୋଟେ ସଂକୀର୍ଣ୍ଣତାର ଭାବ ନେଇକି ରହୁ। ଠାକୁର କହୁଛନ୍ତି କଣ, ମୁଁ ନିଜକୁ ନେଇକି ବ୍ୟସ୍ତ ରୁହେ, ଆମ ମୁହଁଟା କିନ୍ତୁ ଅନ୍ୟର ପ୍ରଶଂସା କରିପାରେନି, ଅନ୍ୟ ନିନ୍ଦା କରିବାକୁ ଶତମୁଖ ହେଇ ଉଠେ। ଫଳରେ କଣ ହୁଏ? ଆମେ ମଣିଷର ପ୍ରିୟ ପାତ୍ର ହେଇ ଉଠୁନା। ଠାକୁର କହିନାହାନ୍ତି, ଆମେ ହୁଏତ ଅନେକ ଠାକୁରଙ୍କୁ ଦୀକ୍ଷା ଗ୍ରହଣ କରିଛୁ, ଠାକୁର ଯାହା କହିଛନ୍ତି ତାକୁ ମାନୁନାହୁଁ, ସେଇ ପ୍ରକାର ଚାଲୁନାହୁଁ, ତା ମଧ୍ୟ ଏକ ପ୍ରକାର କପଟତା। ଏ କପଟତା ତ୍ୟାଗ କରିବାକୁ ପଡିବ, ମନ ମୁହଁ କରିବାକୁ ପଡିବ, ଯାହା ଜାଣିଲେ ବାସ୍ତବ କର୍ମରେ କରିବାକୁ ପଡିବ, ତାହା ହିଁ ସତସଙ୍ଗ। ଏଇଟା ହଉଛି କଣ ପ୍ରତିନିୟତ ଏଇ ଅଭ୍ୟାସରେ। ଏଇଠି ଆମେ କହୁ ଏ ମନ ଚଞ୍ଚଳ କଥା ଆମେ କହିଦଉ, ହଁ ହେଲା ଯେ ବୁଝିଲୁ ଯେ ସବୁ କଥା ଅଛି ଠିକ, କିନ୍ତୁ ଏ ମନକୁ ତ କେତେବେଳେ କୁଆଡେ ଯାଉଛି। ସେ କଥା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଥିଲା କି ଅର୍ଜୁନ ପଚାରିଥିଲେ। ଅର୍ଜୁନ କଣ ପଚାରିଲେ? କହିଲେ କଣ, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବତ୍ ଦୃଢମ ତସ୍ୟାଙ୍ଗ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ। ଏ ମନଟା ପ୍ରଭୁ ଚଞ୍ଚଳ ସବୁବେଳେ, ବାୟୁକୁ ଯେମିତି ବାନ୍ଧିବା ସମ୍ଭବ ନୁହଁ, ସେଭଳି ମନକୁ ବାନ୍ଧିବା ମଧ୍ୟ ସମ୍ଭବ ନୁହଁ। ପ୍ରଭୁ କଣ କହିଥିଲେ? ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ଅସଂଶୟ ମହାବାହୁ, ମନ ଦୁନିଗ୍ରହ ଚଳନ ନାଇଁ, ଅଭ୍ୟାସ ତୁ କୌନ୍ତେୟ ବୈରାଗ୍ୟଣ ଚ ଗୁହ୍ୟତେ। ଯଦି ଅଭ୍ୟାସରେ ମଣିଷ ପ୍ରତି ହେଇ ରହେ ଏବଂ ବୈରାଗ୍ୟ ଭାବ ନେଇକି ମଣିଷ ରହେ। ବୈରାଗ୍ୟ ମାନେ ଘର ଦ୍ୱାର ଛାଡିକି ବୈରାଗ୍ୟ ହେଇଯିବା, ବାବାଜୀ ହେଇ ପଳେଇବା ନୁହଁ। ବୈରାଗ୍ୟ ଭାବ ବିଶେଷ ଗୋଟେ ରାଗ ସୃଷ୍ଟି ହୁଏ। ବିଶେଷ ମାନେ କଣ? କୋଉ ରାଗଟା? ସେଇ ଈଶ୍ୱରୀୟ ରାଗ, ସେଇ ଠାକୁରଙ୍କ, ସେଇ ମାନେ ସେଇ ସ୍ୱୟଂର ରାଗ, ସେଇ ପରମାତ୍ମାଙ୍କର କଥା ନାଇଁ। ଈଶ୍ୱରଙ୍କ ପ୍ରତି ମଣିଷର ଅନୁରାଗଟା ରହେ, ସେଇଟା ହିଁ ବୈରାଗ୍ୟ, ବିଶେଷ ରାଗ ସେଇଟା। ଏବଂ ତା ଅଭ୍ୟାସ ଦ୍ୱାରା ହୁଏ। ଆଉ ପ୍ରତିନିୟତ ଏଇ ଅଭ୍ୟାସ ଆମକୁ ରଖିବାକୁ ପଡିବ, ଆମ ଚିନ୍ତା, ଚାଲି ଚଳନ, ଆଚାର ବ୍ୟବହାର। ଆଉ ଠାକୁରଙ୍କର ଆମେ ଏଇଥିପାଇଁ ସେ ମଣିଷ ରୂପରେ ଆସନ୍ତି ମଣିଷ ପାଖକୁ, ନିଜକୁ ନିଜକୁ ଡେମନଷ୍ଟ୍ରେଟ କରି ଦେଖେଇ ଦିଅନ୍ତି। ଠାକୁର କହୁଥିଲେ, "My life is the demonstration of my materialism maxims." ମୁଁ ଯାହା କିଛି କହୁଛି, ଯାହା କିଛି କରୁଛି, ଠାକୁର ଏମିତି କରୁଥିଲେ ତ, ଠାକୁର ଏମିତି କହୁଥିଲେ ତ, ଠାକୁର ଏମିତି ଚାଲୁଥିଲେ ତ, ଠାକୁର ଏମିତି ଦେଖୁଥିଲେ ତ, ଠାକୁର ମଣିଷକୁ ଏମିତି ଡିଲ୍ କରୁଥିଲେ ତ, ଯଦି କରୁଥିଲେ ତାହେଲେ ମୁଁ ସେଇଟା କରିବି। ଯଦି ମୁଁ ନ କରୁଛି, ଏଇ କପଟତା ଅଛି। ଆଉ କପଟି ବ୍ୟକ୍ତି ଯିଏ, ସେ କଣ କୁହେ କି ତା ମନ ମୁହଁଟା ଏକ ହେଇପାରେନି। ଭିତରେ ଯୋଉ ମଇଳା ଗୁଡାକ ଅଛି ନା, ସେ ବଦ୍ଧ ହେଇକି ଥାଏ ଆଉ ବାହାରକୁ ବାହାରି ପାରେନି। ଅତଏବ ଆମମାନଙ୍କୁ କଣ କରିବାକୁ ପଡିବ? ପ୍ରତି ମୁହୂର୍ତ୍ତ ଲକ୍ଷ୍ୟ ରଖିବାକୁ ପଡିବ ଯେ ଆଜିଠୁ ମୁଁ ଗୋଟେ ଠାକୁରଙ୍କ ଦୀକ୍ଷା ଗ୍ରହଣ କଲି, ଆଜିଠୁ ମୁଁ ସତସଙ୍ଗ କରୁଛି, ମାନେ ମୋର ଗୋଟେ ଚରିତ୍ର ଉପରେ ହାତ ପଡିବ। କିନ୍ତୁ ଚରିତ୍ର ଉପରେ ହାତ ନ ପଡେ, ଠାକୁର କହୁଛନ୍ତି ଯେ ପ୍ରକୃତ ତା କିନ୍ତୁ ହବ ନାହିଁ। ସେଥିପାଇଁ ଆମମାନଙ୍କୁ କିନ୍ତୁ ସେଇ ରାସ୍ତା ଯିବାକୁ ପଡିବ। ଠାକୁର ଯୋଉ କଥା କହୁଥିଲେ, ଠାକୁର ଗୋଟେ ବଢିଆ କଥା କହୁଛନ୍ତି ଯେ ତୁମେ ଯଦି ତୁମର ଅବାଞ୍ଛିତ ଚରିତ୍ର ଉପରେ ମାନେ ହସ୍ତକ୍ଷେପ ନ କର, ତୁମେ ଯଦି ମାନେ ଏଇ ବାଣୀଟି କେତେ ମାନେ କହିକି ବକ୍ତବ୍ୟ ଶେଷ କରୁଛି। ତୁମେ ଯଦି ତୁମର ଅବାଞ୍ଛିତ ଚରିତ୍ର ଉପରେ ହସ୍ତକ୍ଷେପ ନ କର, ତାକୁ ଯଥାବିହିତ ନିୟନ୍ତ୍ରଣ ନ କର, ସକ୍ରିୟ ଭାବରେ ସଂସ୍ଥ କରି ନ ତୋଳ, ଲକ୍ଷ୍ୟ ଶିକ୍ଷିତ ହୁଅ ନା କାହିଁକି, ତୁମର ସ୍ୱାଭାବିକ ଉନ୍ନତି ତେବେ ବି ମରିଚିକାବତ୍। ଅତଏବ ଏ ସତସଙ୍ଗ ପ୍ରତିନିୟତ ଆମେ କରୁଛୁ, ତାଙ୍କରି ନାମ ଆମେ ପାଇଛୁ। କାରଣ ଯେଇ ନାମ ସେଇ କୃଷ୍ଣ। ଠାକୁର ଆମ ଭିତରେ ପାଖରେ ନାମ ରୂପରେ ବିଦ୍ୟମାନ। ତାଙ୍କର ନାମ ଧ୍ୟାନ ପରାୟଣ ହେଇ ରହିବା, ତାଙ୍କରି କର୍ମରେ ବ୍ରତୀ ହେଇ ରହିବା ଏବଂ ତତ୍ସହ ତାଙ୍କୁ ଏଇ ଯାଜନ ନିଷ୍ଠଭୂତିରେ ମାନେ ପରାୟଣ ହେଇ ପ୍ରତି ମୁହୂର୍ତ୍ତ ତାଙ୍କୁ ମଗଜ ରଖି ଚାଲିବା, ଏଇଟା ହିଁ ବାସ୍ତବିକ ସତସଙ୍ଗ। ଆଉ ତା ଦେଇକିରି ସବୁ ପରିବର୍ତ୍ତନ ହବ। ଆଉ ପରିବର୍ତ୍ତନ ଯେ ହେଲା ନାହିଁ ମୋର ନୁହଁ, ମୋର ଯୋଉ କଥା ଅଛି, ମୋର ମାନେ ରେତଧାରା ଭିତରେ ଦେଇକି ମଣିଷ ଜୀବନ୍ତ ଥାଏ। ଆଇ ଯୋଉ କର୍ମ ଗୁଡାକ ଆମେ କରି ଚାଲିବା, ସେ କର୍ମ ଗୁଡାକ ପ୍ରତିଦିନ ଆମକୁ ଫଳ ନ ଦେଇ ହଠାତ୍ ନ ଦେଇ ନଦେଲେ ମଧ୍ୟ ସେ କର୍ମର ଫଳ କୁଆଡେ ଯିବ ନାହିଁ। ସେଥିପାଇଁ ଗୋଟେ କଥା ଅଛି ରବି ଠାକୁରଙ୍କର, ଏ ଜୀବନେ ହେଲାନି ଯେ ପୂଜା ପୂଜି, ଜାଣ ହେ ଜାଣ ତାହା ଯାଇନି ହଜି, ଏ ଜୀବନେ ଯାହା ରହିଛି ପଛେ, ଜାଣ ହେ ଜାଣ ତାହା ରହିନି ମିଛେ, ନ ଫୁଟି ଫୁଲଟିଏ ଯେ ମାଟି କୋଳେ ଶୁଏ, ଯେ ନଦୀ ଲୁଚେ ମରୁ ବାଲୁକା ରାଜି, ଜାଣ ହେ ଜାଣ ତାହା ଯାଇନି ହଜି, ଯାହା ମୋ ଅନାଗତ ଯାହା ମୋ ଅନାହତ, ତୁମରି ବୀଣା ତାରେ ଉଠୁଛି ଉଠୁଏ ବାଜି। ହେ ପ୍ରଭୁ, ତୁମେ ଆଜି ଅନ୍ତତଃ ମୋ ପାଖରେ ଥାଅ, ଦାঁড়াও ଗୋ ଠାକୁର আমার ଜୀବନ ନଦୀର କୂଲେ ଦାঁড়াও। ଅତଏବ ତାଙ୍କୁ ସଙ୍ଗ କରି ତାଙ୍କୁ ନେଇ ଚାଲିବା ଏବଂ ଆତ୍ମବିଶ୍ଳେଷଣ କରିବା ଏବଂ ତାଙ୍କୁ ପ୍ରତ୍ୟାଶାହୀନ ଭାବରେ ଯଦି ଆମେ ତାଙ୍କୁ ହିଁ କେବଳ ଭଲ ଲାଗେ, ତାଙ୍କୁ ହିଁ ଯଦି ଆମର କମ୍ପ୍ଲେକ୍ସ କରି ତୋଳୁ, ତାଙ୍କୁ ହିଁ ଯଦି ଆମର ପେସନ କରି ତୋଳୁ, ତାଙ୍କୁ ହିଁ ଯଦି ଆମର ଡିଜାୟାର କରି ତୋଳୁ, ତାହେଲେ ସେଇଟା ହିଁ ହବ ଈଶ୍ୱର କୋଟି ମଣିଷର କଥା, ସେଇଟା ହିଁ ହବ ସତସଙ୍ଗ। ଆଉ ଯାହା କେବଳ ଏଇ ମନୁଷ୍ୟ ମନ ଦ୍ୱାରା ହୁଏ, ଆଉ ଏ ମନ ପାଇଁ ନିୟନ୍ତ୍ରଣ କରି ଠାକୁର ନାମକୁ ଆଣିଛନ୍ତି। ପ୍ରତିନିୟତ ନାମ ଧ୍ୟାନ ପରାୟଣ ହେଇ ରହିବା ଆମେ ସମସ୍ତେ, ତାହା ହିଁ ବାସ୍ତବିକ ଦ୍ୱାରା ଆମର ଜୀବନର ସମସ୍ତ କିଛି ପରିବର୍ତ୍ତନ ହବ। ଏଥିରେ ସାମାନ୍ୟ ଦ୍ୱିରୁକ୍ତି ନାହିଁ। ଆମେ ଗୋଟେ ମାଛି ମଣିଷରୁ ବହୁ ମଣିଷ ରୂପାନ୍ତରିତ ହେଇପାରିବା। ଜୟ ଗୁରୁ।